ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ତାଙ୍କ ବିଷୟରେ ଆଜିର ଆମେ ଭିଡ଼ିଓରେ ବହୁତ କିଛି ଜାଣିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିଛି। ତ ଆଗକୁ ଆପଣମାନଙ୍କର ଯାହା ବି ଏକ୍ଜାମ୍ ଆସୁଛି, ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଭାରତୀୟ ଜନତା party BJP MLA Mohan Charan Majhi has been chosen as the new Chief Minister of Odisha. ତ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ଭାରତୀୟ ଜନତା ପାର୍ଟି ବିଜେପିର MLA Mohan Charan Majhi. Majhi was also elected as the leader of the BJP legislative party in Odisha. ତ ଓଡ଼ିଶାରେ ବିଜେପି ଲେଜିସ୍ଲେଟିଭ୍ ପାର୍ଟିର ଲିଡର ଭାବେ ମଧ୍ୟ ମୋହନ ଚରଣ ମାଝୀ ଇଲେକ୍ଟ ହେଇଥିଲେ। Kanak Vardhan Singh Deo and Prabhati Parida were selected as Deputy Chief Ministers of the state. ତ ଡେପୁଟି ଚିଫ୍ ମିନିଷ୍ଟର କିଏ ହେଇଛନ୍ତି ନା ଦୁଇ ଜଣ, କନକ ବର୍ଦ୍ଧନ ସିଂ ଦିଓ ଆଉ ଜଣେ ପ୍ରଭାତୀ ପରିଡ଼ା। ଓକେ, ତ ଦେଖନ୍ତୁ, ଏଠାରେ ଫଟୋ ରହିଛି। ଏ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ସେକେଣ୍ଡ ଇମେଜରେ ଦେଖନ୍ତୁ, ଏ ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂ ଦିଓ ଆଉ ଏ ହେଉଛନ୍ତି ପ୍ରଭାତୀ ପରିଡ଼ା। ଓକେ, ତ ଏଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ମୋହନ ଚରଣ ମାଝୀ, ଆଉ ଡେପୁଟି ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? କନକ ବର୍ଦ୍ଧନ ସିଂ ଦିଓ ଆଉ ଜଣେ ପ୍ରଭାତୀ ପରିଡ଼ା। ତାପରେ ଦେଖନ୍ତୁ, ଲେଖା ହେଇଛି, He is an MLA from Keonjhar district, Odisha constituency in the state election 2024. ତ 2024ରେ ଯେଉଁ ଷ୍ଟେଟ୍ ଇଲେକ୍ସନ୍ ହେଇଛି, ତ ସେଥିରେ କେଉଁଝର ଡିଷ୍ଟ୍ରିକ୍ଟ ଓଡ଼ିଶା କନଷ୍ଟିଚୁଏନ୍ସିରୁ MLA କିଏ ରହିଛନ୍ତି ନା ମୋହନ ଚରଣ ମାଝୀ। ଓକେ, ତାପରେ ଦେଖନ୍ତୁ, ଲେଖା ହେଇଛି, He won the seat with margin of 11,577 votes against the BJD candidate. ତ ସେ ବିଜେଡ଼ି ବିରୁଦ୍ଧରେ 11,577 ଭୋଟ ଜିତିଛନ୍ତି। ତାପରେ ଲେଖା ହେଇଛି, On the 11th June 2024, he was announced as the next Chief Minister of Odisha post 2024 Odisha Legislative Assembly election. ତ 11 ଜୁନ୍ 2024ରୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ନା ମୋହନ ଚରଣ ମାଝୀ। ଓକେ, ତ ତାଙ୍କର ଫଟୋ ଏଇଠି ରହିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ତାଙ୍କ ବିଷୟରେ ଆଉ କିଛି ଏକ୍ସଟ୍ରା ପଏଣ୍ଟ ରହିଛି। ତାଙ୍କର କନଷ୍ଟିଚୁଏନ୍ସି ହେଉଛି କେଉଁଝର। ତାଙ୍କର ଜନ୍ମ କେବେ ହେଇଥିଲା ନା 6 ଜାନୁଆରୀ 1972। କେଉଁଠାରେ ହେଇଥିଲା ନା ରାଇକଲା, ଝୁମ୍ପୁରା, କେନ୍ଦୁଝରରେ। ପଲିଟିକାଲ ପାର୍ଟି ନେମ୍ ହେଉଛି ଭାରତୀୟ ଜନତା ପାର୍ଟି ବା ବିଜେପି। ତାପରେ ଦେଖନ୍ତୁ, ଲେଖା ହେଇଛି, ହେଲିଂ ଫ୍ରମ୍ ରାଇକଲା ଭିଲେଜ। ତ ତାଙ୍କର ଭିଲେଜ ବା ଗ୍ରାମର ନାମ ହେଉଛି ରାଇକଲା, in the tribal dominated and mineral rich Keonjhar district. Okay, ତ ତାଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ନେମ୍ ହେଉଛି କେନ୍ଦୁଝର ଆଉ ଗ୍ରାମର ନେମ୍ ହେଉଛି ରାଇକଲା। ତାଙ୍କର ବୟସ କେତେ ନା 52 ବର୍ଷ। ଠିକ୍ ଅଛି। ତ ସେ ଜଣେ ୱାଚମ୍ୟାନ୍ର ପୁଅ ଥିଲେ। ଠିକ୍ ଅଛି। Has been elected to the Odisha Assembly on four occasions, 2000, 2004, 2019 and 2024. ତ ସେ ଓଡ଼ିଶା ଆସେମ୍ବଲିରେ ଚାରିଥର ଇଲେକ୍ଟ ହେଇଛନ୍ତି, 2000 ମସିହାରେ, 2004ରେ, 2019ରେ ଆଉ ଥରେ 2024ରେ। Majhi, a graduate, was the village head from 1997 to 2000. ତ ମୋହନ ଚରଣ ମାଝୀ ଜଣେ ଗ୍ରାଜୁଏଟ୍ ଥିଲେ, ଠିକ୍ ଅଛି, 1997ରୁ 2000 ପର୍ଯ୍ୟନ୍ତ। ତ ଏତିକି ଇନଫର୍ମେସନ୍ ଥିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ। ତ ଆପଣମାନେ ଏହିସବୁ ପଏଣ୍ଟ ମନେ ରଖନ୍ତୁ, ଆପଣମାନଙ୍କୁ ଏକ୍ଜାମ୍ରେ ଏଇଠାରୁ ବହୁତ କିଛି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ।